ହାଏ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.2। ଏହାର ପୂର୍ବ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 4.1 କରିସାରିଛନ୍ତି। ଯେଉଁମାନେ ଅଭ୍ୟାସ କାର୍ଯ୍ୟ 4.1 ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ଦେଖିପାରିବେ। ପ୍ରଥମ ପ୍ରଶ୍ନ ଦେଇଛି, ସହଯୋଗୀ ନିୟମ ଅନୁଯାୟୀ ଦୁଇଟି ଉପାୟରେ ଯୋଗଫଳ ନିର୍ଣ୍ଣୟ କର। ପିଲାମାନେ, ଆମକୁ ଗୋଟେ ଯୋଗ ଦେଇଛି, ଯେଉଁଟାକି ଦୁଇ ପ୍ରକାର ଆମେ କରିବା। ତିନୋଟି ସଂଖ୍ୟା ଦେଇଛି, 12 ଯୋଗ 9 ଯୋଗ ଦେଇଛି 8। ତ ପ୍ରଥମେ ଆମେ 12 ଯୋଗ 9 କରିବା, ତାପରେ 8। ଦେଖ, 12 ଓ 9କୁ ଗୋଟେ ବ୍ରାକେଟ୍ ଭିତରେ ରଖିବା, 8କୁ ଅଲଗା କରିବା। ବ୍ରାକେଟ୍ ଭିତରେ ଥିବା ସଂଖ୍ୟାକୁ ପ୍ରଥମେ ଯୋଗ କରିବା। 12ରେ 9 ମିଶିଲେ ହେଲା 21, ତାପରେ 8କୁ 8, ତାପରେ ଦୁଇଟା ମିଶିଲେ ହେଲା 29। ଇଏ ଗଲା ଗୋଟିଏ ପ୍ରକାର। ଏବେ ଦେଖିବା ଆଉ ଗୋଟେ ପ୍ରକାର। ଏଠି ପିଲାମାନେ, 8 ଅଲଗା ହେଇକି ଥିଲା। ଏବେ ବର୍ତ୍ତମାନ 9 8କୁ ଏକାଠି କରିବା, 12କୁ ଅଲଗା ରଖିବା। ଦେଖ, ଏଠି ଲେଖିଦେଲେ 12 ପ୍ଲସ୍ 9 ପ୍ଲସ୍ 8। ତାପରେ 12କୁ 12 ଲେଖିଦେବା। 9 8 ହେଇଗଲା 17, ଦୁଇଟା ମିଶିଲେ ହେଲା 29। ତ ଏଠି ଆମେ ଦେଖିଲେ ଗୋଟେ ସଂଖ୍ୟାକୁ ଦୁଇଟି ଉପାୟରେ ସହଯୋଗୀ ନିୟମ ଅନୁସାରେ ଆମେ ଯୋଗ କଲେ ଆଉ ଦୁଇଟାର ଉତ୍ତର ସମାନ ଆସିଲା। ଦୁଇର କ ଦେଇଛି, ସ୍ୱାଭାବିକ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ? ତ ପିଲାମାନେ, ଦୁଇଟା ଉଦାହରଣ ଆମେ ନେବା। ମନେକର ଦୁଇଟି ସଂଖ୍ୟା ନେବା ଆମେ, ଗୋଟେ ନେଲି 10, ଗୋଟେ ନେଲି 16। 10ର ପୂର୍ବ ସଂଖ୍ୟା ହେଲା 9। ପିଲାମାନେ, 10 9ଠୁ କେତେ ଅଧିକ ହେଲା? 1 ଅଧିକ ହେଲା। ତ ଆଗରୁ ଆମେ ଜାଣିଛନ୍ତି, ଗୋଟେ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ସେ 1 ଅଧିକ ଥାଉଛି। ତ ଆନ୍ସର ଲେଖିବ ଏଠି 1 ଅଧିକ। ଖ ନମ୍ବର ଦେଇଛି, ସବୁଠୁ ଛୋଟ ସ୍ୱାଭାବିକ ସଂଖ୍ୟା କେଉଁଟି? ତ ପିଲାମାନେ, ସବୁଠୁ ଛୋଟ ସ୍ୱାଭାବିକ ସଂଖ୍ୟା ହେଉଛି 1। ଗ ନମ୍ବର ଦେଇଛି, ସବୁଠୁ ବଡ଼ ସ୍ୱାଭାବିକ ସଂଖ୍ୟା କହିପାରିବା କି? ନାହିଁ। କାରଣ କ'ଣ? ଆମେ ଯେଉଁ ସଂଖ୍ୟାକୁ ବଡ଼ ବୋଲି ଭାବିବା, ସେଥିରେ ଯଦି ଆମେ 1 ଯୋଗ କରିଦେବା, ତାହେଲେ ତାର ପରବର୍ତ୍ତୀ ସଂଖ୍ୟା ଆସିବ। ତ ସେଥିପାଇଁ ଆମେ ସବୁଠୁ ବଡ଼ ସ୍ୱାଭାବିକ ସଂଖ୍ୟାକୁ କହିପାରିବା ନାହିଁ। ଘ ନମ୍ବର ଦେଇଛି, ଖୁବ୍ ବଡ଼ ସଂଖ୍ୟାଟିଏ ଭାବ, ତାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ତୁମେ ଭାବିଥିବା ସଂଖ୍ୟାଠାରୁ କେତେ ବଡ଼? ଦେଖ ପିଲାମାନେ, ଏଠି ଆମେ ଦୁଇଟି ସଂଖ୍ୟା ଭାବିବା। ମନେକର ଗୋଟେ ସଂଖ୍ୟା ଭାବିଲି ମୁଁ 525, ତାର ପରବର୍ତ୍ତୀ ସଂଖ୍ୟା କେତେ? 526। ଆଉ ଗୋଟେ ସଂଖ୍ୟା ଭାବିଲି ମୁଁ 2000, ତାର ପରବର୍ତ୍ତୀ ସଂଖ୍ୟା କେତେ? 2001। ତ ଗୋଟେ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟା ଠାରୁ ସବୁବେଳେ 1 ଅଧିକ ଥାଉଛି, ବା ଆମେ ଲେଖିପାରିବା ଗୋଟେ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟା ଠାରୁ 1 ବଡ଼। 3 ନମ୍ବର ପ୍ରଶ୍ନରେ ତିନୋଟି ସଂଖ୍ୟାକୁ ଯୋଗ କରିବାକୁ ଦେଇଛି। ସେ ଯୋଗଫଳକୁ କ୍ରମ ବିନିମୟ ନିୟମ ଆଉ ସହଯୋଗୀ ନିୟମ ଅନୁସାରେ କରିବା ପାଇଁ ଦେଇଛି। ଦେଖ, ତିନୋଟି ସଂଖ୍ୟାକୁ ପ୍ରଥମେ ଲେଖିଦେବା ଆମେ। ଗୋଟେ ଥିଲା 536, ଗୋଟେ ଥିଲା 718, ଆଉ ଗୋଟେ ହେଲା 464। ତ ଆକୁ ଆମେ ପ୍ରଥମେ କ୍ରମ ବିନିମୟ ନିୟମ ଅନୁସାରେ ଆର କ୍ରମକୁ ବଦଳାଇ ଦେବା। 536 ପାଖରେ 464କୁ ଲେଖିବା, ତାପରେ ଆମେ 718କୁ ଲେଖିଦେଲେ। ଏବେ ଆମେ ସହଯୋଗୀ ନିୟମ ଅନୁସାରେ 536 ଆଉ 464କୁ ଏକାଠି କରିବା, 718କୁ ଅଲଗା ରଖିବା। ତାପରେ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ ପ୍ରଥମେ ଯୋଗ କରିବା। 536 ଯୋଗ 464 ଆସିଲା 1000। ତାପରେ 718କୁ 718, ଦୁଇଟା ଯାକ ମିଶିଲେ ଆସିଲା ଆମର 1718। 4 ନମ୍ବର ଦେଇଛି, ତିନୋଟି ସଂଖ୍ୟା ଦେଇଛି, ସେ ତିନୋଟି ସଂଖ୍ୟାକୁ ଆମେ ଯୋଗ କରିବା। କିପରି ନା ପୂର୍ବ 3 ନମ୍ବର ଯେମିତି ଆମେ କଲେ, ସେ ଅନୁସାରେ ଉଭୟ ସହଯୋଗୀ ନିୟମ ଆଉ କ୍ରମ ବିନିମୟ ନିୟମ ଅନୁସାରେ ଯୋଗଫଳ ସ୍ଥିର କରିବା। ଏଠି ଦେଇଥିଲା 417 ଆଉ 583, ଆଉ ଗୋଟେ ଦେଇଥିଲା 384। ମୁଁ 417 ଆଉ 583କୁ ଏକାଠି କରିବି, 384କି ଅଲଗା ରଖିବି। ପ୍ରଥମ ଷ୍ଟେପ୍ ହେଲା। ଦ୍ୱିତୀୟ ଷ୍ଟେପ୍ରେ 417 ଆଉ 583ର ଯୋଗଫଳ ଆସିଲା 1000। ତାପରେ 384କି 384, ତାପରେ ଏ ଦୁଇଟାକୁ ମୁଁ ମିଶାଇ ଦେବି, ଏଇଟା ଆସିବ 1384। ଖ ନମ୍ବର ଦେଇଥିଲା, ତିନୋଟି ସଂଖ୍ୟା ଏଠି ଦେଇଛି, ଆକୁ ମଧ୍ୟ ଆମେ ଯୋଗ କରିବା। ଏଠି ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା। ଏଠି ମଧ୍ୟ ମୁଁ ପ୍ରଥମ ସଂଖ୍ୟା ସହିତ ତୃତୀୟ ସଂଖ୍ୟାକୁ ଯୋଗ କରିବି, ତାପରେ ଦ୍ୱିତୀୟ ସଂଖ୍ୟା ଯୋଗ କରିବି। ଏଠି ଲେଖିଦେଲି ମୁଁ 2536 ଯୋଗ 7464, ତାପରେ ଲେଖିଲି ମୁଁ 1205।
ବନ୍ଧନୀ ମଧ୍ୟରେ ଥିବା ଦୁଇଟା ସଂଖ୍ୟା ପ୍ରଥମେ ଯୋଗ କରିବି। ଦୁଇଟି ସଂଖ୍ୟା ଯୋଗ କରିବାରୁ ଆସିଲା 10,000। ତାପରେ ଲେଖିଲି ମୁଁ 1205, ଦୁଇଟା ମିଶିଲେ ଆସିଲା 11,205। ଏବେ ଦେଖିବା ଗ ନମ୍ବର। ଗ ନମ୍ବର ଦେଇଛି 654 ଯୋଗ 333 ଯୋଗ ଦେଇଛି 346। ଏଠି ମଧ୍ୟ ମୁଁ କ'ଣ କରିବି? ପ୍ରଥମ ସଂଖ୍ୟା ସହିତ ତୃତୀୟ ସଂଖ୍ୟାକୁ ମୁଁ ଯୋଗ କରିବି, ତାପରେ ଦ୍ୱିତୀୟ ସଂଖ୍ୟାକୁ ମୁଁ ଅଲଗା କରି ରଖିବି। ବନ୍ଧନୀ ମଧ୍ୟରେ ଥିବା ଦୁଇଟା ସଂଖ୍ୟା ଯୋଗ କଲେ ଆସିଲା 1000, ତାପରେ 333, ଟୋଟାଲ ଆସିଲା 1333। ଘ ନମ୍ବର, ଏଠି ଚାରୋଟି ସଂଖ୍ୟା ଦେଇଛି। ଏ ଚାରୋଟି ସଂଖ୍ୟା ମଧ୍ୟରେ ଆମେ ଦୁଇ ଦୁଇଟା ସଂଖ୍ୟା ନେଇକରି ଗୋଟେ ଗୋଟେ ଯୋଡ଼ି କରିବା। ଦେଖ, ଏଠି ମୁଁ କଲି ପ୍ରଥମ ସଂଖ୍ୟା ସହିତ ଆମର ତୃତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ସହିତ ଚତୁର୍ଥ ସଂଖ୍ୟା ବା ଲାଷ୍ଟ ସଂଖ୍ୟା। ତ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ ଆମେ ଯୋଗ କରିଦେବା। ଏଠି ଆସିଲା ଗୋଟେ 3500, ଆଉ ଗୋଟେ ଆସିଲା 900, ଟୋଟାଲ ଆସିଲା 4400। ପିଲାମାନେ, ଏଠି ତୁମେ ଚେଷ୍ଟା କରିବ ଯେ କେଉଁ ଦୁଇଟି ସଂଖ୍ୟାକୁ ଯୋଗ କଲେ ଯୋଗଫଳ ପୂର୍ଣ୍ଣ ସଂଖ୍ୟା ବା ପ୍ରାୟତଃ ଦେଖିବ 1000, 10,000, 1 ଲକ୍ଷ କିମ୍ବା 5000, ଏମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ଆସୁଥିବ। ସେ ଦୁଇଟାକୁ ଅନୁମାନ କରିକି ତୁମେ ଯୋଡ଼ି କରିକି ରଖିବ। 5 ନମ୍ବର ଦେଇଛି, ନିମ୍ନ ବିୟୋଗ କଥା ଗୁଡ଼ିକୁ ଯୋଗ କଥାରେ ଲେଖ। ଏଠି ଦେଖ, ଦେଇଛି ପିଲାମାନେ, 9 ମାଇନସ୍ 5 ଇକ୍ୱାଲ୍ ଟୁ 4। ଆକୁ ମଧ୍ୟ ଆମେ ଲେଖିପାରିବା 9 ଯୋଗ ମାଇନସ୍ 5 ଇକ୍ୱାଲ୍ ଟୁ କେତେ ଆସିବ? 9କୁ 9, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 5କୁ 5। ତା ଅର୍ଥ ଏ ମାଇନସ୍ 5କୁ ପ୍ଲସ୍ ଆକାରରେ ବ୍ରାକେଟ୍ ଦେଇକିରି ଆମେ ମାଇନସ୍ 5 ଲେଖିପାରିବା। ଏ ମାଇନସ୍କୁ ଏଇଟାକୁ ଯୋଗ ଆକାରରେ ଲେଖିବା। ଏଠି ଆମେ ଲେଖିଦେବା, 9ରେ ମାଇନସ୍ 5 ଯୋଗ କଲେ ଯୋଗଫଳ 4 ହେବ। ସେମିତି ଖ ଆଉ ଗ ନମ୍ବର ଦେଇଛି। ଏଠି ଦେଇଛି 12 ମାଇନସ୍ 7 ଇକ୍ୱାଲ୍ ଟୁ 5। ଆକୁ ମଧ୍ୟ ଆମେ ଲେଖିପାରିବା 12 ଯୋଗ ମାଇନସ୍ 7, ଏମିତି ଲେଖିପାରିବା। ତ ଏଇଠି ଆମେ ଲେଖିଦେଲେ 12ରେ ମାଇନସ୍ 7 ଯୋଗ କଲେ ଯୋଗଫଳ 5 ହେବ। ସେମିତି ଗ ନମ୍ବର ଲେଖିବା, 316ରେ ମାଇନସ୍ 285 ଯୋଗ କଲେ ଯୋଗଫଳ 31 ହେବ। 6 ନମ୍ବର ଦେଇଛି, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 1500। ଯଦି ସେହି ଗ୍ରାମର ପୁରୁଷ ସଂଖ୍ୟା ହେଲେ 489, ମହିଳା ସଂଖ୍ୟା ହେବେ 512, ତେବେ ପିଲା ସଂଖ୍ୟା କେତେ? ଏଠି ଦେଖ, ଗ୍ରାମର ଲୋକ ସଂଖ୍ୟା। ଗ୍ରାମର ଲୋକ ସଂଖ୍ୟା ମିନ୍ସ ସେ ଗାଁରେ ଯେତେ ପୁରୁଷ ଥିବେ ଆଉ ଯେତେ ସ୍ତ୍ରୀ ଲୋକ ଥିବେ ବା ମହିଳା, ଆଉ ବାକି ରହିଲେ ପିଲା ସଂଖ୍ୟା, ଏସବୁ ମିଶିଲେ ହେଉଛି ଗ୍ରାମର ଲୋକ ସଂଖ୍ୟା। ଏ ଭିତରୁ ଆମକୁ ପୁରୁଷ ସଂଖ୍ୟା ଦେଇଛି, ମହିଳା ସଂଖ୍ୟା ଦେଇଛି, ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ପିଲା ସଂଖ୍ୟା। ତ ଆମେ କ'ଣ କରିବା? ଗ୍ରାମର ପୁରୁଷ ଓ ମହିଳା ସଂଖ୍ୟାକୁ ଯୋଗ କରିକି ଗ୍ରାମର ସମୁଦାୟ ଲୋକ ସଂଖ୍ୟାରୁ ବିୟୋଗ କରିଦେଲେ ପିଲାଙ୍କ ସଂଖ୍ୟା ପଳେଇ ଆସିବ। ତ ଏଠି ଲେଖିଲେ ପ୍ରଥମେ ଗ୍ରାମର ଲୋକ ସଂଖ୍ୟା 1500, ତାପରେ ଗ୍ରାମର ପୁରୁଷ ଓ ମହିଳା ସଂଖ୍ୟା ଆସିଲା, ଦୁଇଟାକ ଯୋଗ କଲେ ଆସିଲା 1001। ଏବେ ଦେଖିବା ଗ୍ରାମର ପିଲାଙ୍କ ସଂଖ୍ୟା। ତ ଗ୍ରାମର ଲୋକ ସଂଖ୍ୟା ଥିଲା 1500, ପୁରୁଷ ମହିଳା ଆସିଲା 1001, ଏ ଦୁଇଟା ବିୟୋଗ କଲେ ଆସିଲା 499। ତା ଅର୍ଥ ସେ ଗ୍ରାମରେ ପିଲାଙ୍କ ସଂଖ୍ୟା ହେଉଛି 499। ଲାଷ୍ଟ ନମ୍ବର ଦେଇଛି, ଶୋଭନ ପାଖରେ 52,718 ଟଙ୍କା ଥିଲା। ସେ କରଜ ସୁଝିଲା 5000 ଟଙ୍କା ଆଉ 2500 ଟଙ୍କାର ଗୋଟିଏ ସାଇକେଲ କିଣିଛି। ତା ପାଖରେ କେତେ ବଳକା ରହିଲା? ଦେଖ ପିଲାମାନେ, ଏଠି ଶୋଭନ ପାଖରେ ସଞ୍ଚୟ ହେଇକରି ଥିଲା 52,718 ଟଙ୍କା। ସେ କରଜ ସୁଝିଛି ଆଉ ସାଇକେଲ କିଣିଛି, ତା ଅର୍ଥ ଆର ଦୁଇଟା ଖର୍ଚ୍ଚ ହେଇଛି। ଆମେ ଶୋଭନର ଦୁଇଟା ଖର୍ଚ୍ଚକୁ ମିଶାଇ ଦେବା, ଗୋଟେ 5000 ଆଉ ଗୋଟେ ହେଲା 2500, ଟୋଟାଲ ହେଇଯିବ କେତେ? 7500। ତ ଆମେ ତାର ମୂଳ ସଞ୍ଚୟ ଟଙ୍କାରୁ ଖର୍ଚ୍ଚ ଯେତେବେଳେ ଆମେ ବିୟୋଗ କରିଦେବା, ତାହେଲେ ଆମର କ'ଣ ଆସିବ? ବଳକା ଟଙ୍କା ଆସିବ। ଏବେ ଆମେ ଲେଖିବା, ଶୋଭନ ପାଖରେ ଥିଲା 52,718 ଟଙ୍କା। ଶୋଭନ ଖର୍ଚ୍ଚ କଲା ଟୋଟାଲି 7500 ଟଙ୍କା। ଶୋଭନ ପାଖରେ ଟଙ୍କା ବଳିଲା। ତ ଏଇଟା ଥିଲା ମୂଳ ଟଙ୍କା, ଯେଉଁଟାକି ସଞ୍ଚୟ ହେଇକି ଥିଲା ତାର। ତାପରେ ଏଇଟା ସେ ଖର୍ଚ୍ଚ କରିଦେଇଛି, ବଳିଛି ତାର ଏବେ 45,218 ଟଙ୍କା। ପିଲାମାନେ, ଇଏ ଥିଲା ତୁମର ଅଭ୍ୟାସ କାର୍ଯ୍ୟ 4.2। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.